Hello everybody, my name is Nirmala and welcome back to my channel Odia Connection. Guys, have you ever confused this type of words? ଆପଣ ମାନେ କେବେ ଏଇ ସବୁ ୱାର୍ଡକୁ ନେଇକି କନଫ୍ୟୁଜ ହେଇଛନ୍ତି କି? Like other, others, another, else, ଏସବୁ ୱାର୍ଡକୁ ନେଇକି କେବେ କନଫ୍ୟୁଜ ହେଇଛନ୍ତି କି? କାହିଁକି ନା ଏଇ ଚାରିଟା ଯାକ ୱାର୍ଡର କୋଉଠି ନା କୋଉଠି ଅର୍ଥ ଦେଇଥାଏ, ଓଡ଼ିଆ ମିନିଂ ଦେଇଥାଏ ଅନ୍ୟ, ମାନେ ଅନ୍ୟ ଅର୍ଥରେ ଆମେ ଏଇ ଚାରିଟା ୱାର୍ଡକୁ ୟୁଜ କରିଥାଉ। ବଟ୍ ସବୁ କେସରେ ଆମେ ଏଇ ସବୁତକ ୱାର୍ଡକୁ ୟୁଜ କରିପାରିବା ନାହିଁ। ଯଦି ଆପଣମାନଙ୍କର ମଧ୍ୟ ଏଇ ସବୁ କନଫ୍ୟୁଜନ ରହିଛି ଏଇ ସବୁ ୱାର୍ଡକୁ ନେଇକି, ଏମିତି ଆହୁରି ବହୁତ ସାରା ୱାର୍ଡ ରହିଛି ଇଂରାଜୀରେ ଯାହାକୁ ନେଇକି ଆପଣମାନଙ୍କ ଭିତରେ କନଫ୍ୟୁଜନ ଥାଏ ଯେ ଆମେ ଏଇ ୱାର୍ଡକୁ କେତେବେଳେ କୋଉଠି ୟୁଜ କରିବୁ, କେମିତି କହିବୁ, କେମିତି ଲେଖିବୁ। ସୋ ପିଲାମାନେ, ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ଆମେ ଏଇ ସବୁ ୱାର୍ଡକୁ ଡିଟେଲ୍ସରେ ଶିଖିବା ପିଲାମାନେ। ଅଦରକୁ କୋଉଠି ୟୁଜ କରିବେ, ଅଦର୍ସକୁ କୋଉଠି ୟୁଜ କରିବେ, ଏଲ୍ସକୁ କୋଉଠି ୟୁଜ କରିବେ, ସବୁ କିଛି ଏକ୍ସାମ୍ପଲ ସହିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। Let's get started the video. ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ ହଉଛି ଏଲ୍ସ। ଏଲ୍ସର ଅର୍ଥ କ'ଣ ହେଇଥାଏ? ଏଲ୍ସକୁ ଆମେ ଦିଟା କେସରେ ୟୁଜ କରିଥାଉ ପିଲାମାନେ। ମାନେ ଯୋଉଠି ଆପଣ କିଛି ଆଡ୍ କରିବାକୁ ଚାହିଁଥାନ୍ତି, ମାନେ ଇନ୍ ଆଡିସନ ସେନ୍ସରେ, ବୁଝିପାରୁଛନ୍ତି? ଇନ୍ ଆଡିସନ ସେନ୍ସରେ, ମାନେ ଇନ୍ ଆଡିସନ ଟୁ କେସ୍ ଆପଣ ମାନେ ଏଲ୍ସକୁ ୟୁଜ କରିପାରିବେ। କିଛି ଆଡ୍ କରିକି କହିବା ପାଇଁ ଚାହୁଁଛନ୍ତି କିମ୍ବା ତାଠୁ କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି? ମାନେ ଇନଷ୍ଟେଡ୍ ଅଫ୍ କେସ୍ରେ, ବୁଝିପାରୁଛନ୍ତି? ଇନ୍ ଆଡିସନ ଟୁ କିମ୍ବା ଇନଷ୍ଟେଡ୍ ଅଫ୍, ମାନେ ପରିବର୍ତ୍ତେ ସେନ୍ସରେ, ବୁଝିପାରୁଛନ୍ତି? ଇନଷ୍ଟେଡ୍ ଅଫ୍ ମାନେ ପରିବର୍ତ୍ତେ, ବୁଝିପାରୁଛନ୍ତି? ପରିବର୍ତ୍ତେ ଯୋଉଟା ଆମେ ଓଡ଼ିଆରେ କହିଥାଉ ନା, ତ ସେଇ ସେନ୍ସରେ କିମ୍ବା ଆପଣ କିଛି ଆଡ୍ କରିବା ପାଇଁ ଚାହୁଁଛନ୍ତି, ମିଶେଇବା ପାଇଁ ଚାହୁଁଛନ୍ତି, କିଛି ଜିନିଷରେ ଆଉ କିଛି ଜିନିଷ ଯୋଡ଼ିବା ପାଇଁ ଚାହୁଁଛନ୍ତି। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ ପିଲାମାନେ। ଏଠି ଆଡିସନ ମାନେ ଯୋଗ କରିବା ବା ଏଠି ମାନେ ମିଶେଇବା ନୁହଁ ପିଲାମାନେ, କିଛି ଆଡ୍ କରିକି ଆଉ କିଛି କଥା କହିବା। ଯେମିତିକି ମୁଁ ଏକ୍ସାମ୍ପଲ ଏଠି ନେଇଛି ପିଲାମାନେ, ତୁମକୁ ଆଉ କିଛି ଦରକାର କି? ମୁଁ ଆପଣଙ୍କୁ ସପୋଜ କିଛି ଖାଇବା ପାଇଁ ଦେଇଥିଲି, ତ ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି ଯେ ତୁମକୁ ଆଉ କିଛି ଦରକାର କି? ତାମାନେ ମୁଁ କଣ କି କରିବା ପାଇଁ ଚାହୁଁଛି? କିଛି ଆଡ୍ କରିବା ପାଇଁ ଚାହୁଁଛି, ଆଉ କିଛି ଦବା ପାଇଁ ଚାହୁଁଛି, ମିଶେଇବା ପାଇଁ ଚାହୁଁଛି, ବୁଝିପାରୁଛନ୍ତି? ତ ଏଠି ମୁଁ ଏଲ୍ସ ୱାର୍ଡ ୟୁଜ କରିପାରିବି। ସେଣ୍ଟେନ୍ସ କେମିତି କହିବି ଦେଖନ୍ତୁ। ତୁମକୁ ଆଉ କିଛି ଦରକାର କି? ତ ମୁଁ ସେଣ୍ଟେନ୍ସ କହିବି, do you want, ତୁମକୁ ଦରକାର, do you want anything? Do you want anything else? Do you want anything else? ତୁମକୁ ଆଉ କିଛି ଦରକାର କି? Do you want anything else? ଆପଣ କହୁଛନ୍ତି, ନା, ଆଉ କିଛି ଦରକାର ନାହିଁ ମା, ମୁଁ ପୁରା ପେଟ ଭରିକି ଖାଇ ନେଇଛି, ବୁଝିପାରୁଛନ୍ତି? ତ ଆନ୍ସର କଣ ହବ ଏଠି? ଆପଣ କଣ କହିବାକୁ ଚାହିଁଲେ? ନା, ଆଉ କିଛି ନୁହେଁ। ତା ମାନେ ଆପଣ କହୁଛନ୍ତି ଆମର କିଛି ଦରକାର ନାହିଁ, ବୁଝିପାରୁଛନ୍ତି? ତ ଏଠି ଆପଣ ସେଣ୍ଟେନ୍ସ କହିବେ, ନୋ, ଦରକାର ନାହିଁ, ନୋ ନଥିଙ୍ଗ ଏଲ୍ସ, ଆଉ କିଛି ନୁହେଁ, ନଥିଙ୍ଗ ଏଲ୍ସ, ନଥିଙ୍ଗ ଏଲ୍ସ। ଜାଣିପାରିଲେ ସେଣ୍ଟେନ୍ସ କେମିତି ହେଲା? ଏଲ୍ସ ୱାର୍ଡକୁ ୟୁଜ କରିକି, ମାନେ ଆଉ ସେନ୍ସରେ ଆପଣମାନେ ୟୁଜ କରୁଛନ୍ତି, ବଟ୍ ଆଡିସନ ସେନ୍ସରେ କିମ୍ବା ଇନଷ୍ଟେଡ ଅଫ ସେନ୍ସରେ ଆପଣମାନେ ଏଲ୍ସ ୱାର୍ଡକୁ ୟୁଜ କରିପାରିବେ। ଯଦି ଆପଣମାନେ ଏଇ ଏଲ୍ସକୁ ଭଲ ଭାବରେ ବୁଝି ସାରିଛନ୍ତି ପିଲାମାନେ, କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ହିଁ ମୋତେ ମୋଟିଭେସନ ଦେଇଥାଏ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ଲାଗି। ଓକେ, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହି ରଖେ, ମୁଁ 3 ବର୍ଷ ଧରି ଏଇ ଚ୍ୟାନେଲରେ କାମ କରି ଆସୁଛି। ମୋର ବହୁତ ସାରା ଭିଡ଼ିଓ ଟେନ୍ସ ଉପରେ ପୋଷ୍ଟ ହେଇଛି, ଯୋଉଠିକି 70+। ଗ୍ରାମାର ଉପରେ ବହୁତ ସାରା ଭିଡ଼ିଓ ପୋଷ୍ଟ ହେଇଛି। ଟ୍ରାନ୍ସଲେସନ ଉପରେ 166+ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଯଦି ଏମିତି ଭିଡ଼ିଓ ଆପଣମାନେ ଇଂରେଜୀ ରିଲେଟେଡ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏନିୱେଜ ପିଲାମାନେ, ଦେଖନ୍ତୁ ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ରହିଛି ପିଲାମାନେ ଅଦର। ଅଦରର ଅର୍ଥ କଣ ହେଇଥାଏ ପିଲାମାନେ? ଅଦର ଯଦି ଓଡ଼ିଆ ମିନିଂ ଆପଣ ଦେଖିବେ, ସେଟା ହଉଛି ଅନ୍ୟ ବା ଅନ୍ୟଟି, है ନା? ଏଇଆ ତ ସେନ୍ସ ହେଇଥାଏ। ତାର ମିନିଂ କଣ ଆସିଥାଏ ପିଲାମାନେ? ଆର ମିନିଂ ଆସିଥାଏ ଡିଫରେଣ୍ଟ, ମାନେ ଅଲଗା, ବୁଝିପାରୁଛନ୍ତି? ଅନ୍ୟଟି ବା ଅଲଗା ଯୋଉଟା ଆପଣ କହୁଛନ୍ତି, ବୁଝିପାରୁଛନ୍ତି? ତ ଡିଫରେଣ୍ଟ ସେନ୍ସରେ ଆମେ ୟୁଜ କରିଥାଉ ଅଦରକୁ। ଆଉ ମଧ୍ୟ ଆମେ ଅଦରକୁ ସେମ୍ ଟାଇପ୍ର ଯଦି ଆପଣ ଡିଫରେଣ୍ଟ ଜିନିଷ କିଛି କହୁଛନ୍ତି, ବୁଝିପାରୁଛନ୍ତି? ଯଦି ଆପଣ ସେମ୍ ଟାଇପ୍ର ଆଉ କିଛି ଜିନିଷ କହୁଛନ୍ତି, ମାନେ in addition of the same type, ବୁଝିପାରୁଛନ୍ତି? କିଛି ଜିନିଷ ସପୋଜ ଆପଣ ଗୋଟେ ଦୋକାନକୁ ଯାଇଛନ୍ତି ଆଉ ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇ ଟି ସାର୍ଟର ଆଉ କିଛି ଅଲଗା କଲର ମିଳିବ କି, ମାନେ ଏଇ ସେମ୍ ଟାଇପ୍ର ଆଉ କିଛି ଅଲଗା କଲର ମିଳିବ କି? ତ ସେଠି ମଧ୍ୟ ଆପଣ ଅଦର ୱାର୍ଡ ୟୁଜ କରିପାରିବେ। ଏକ୍ସାମ୍ପଲ ଦେଇଛି, ଛାଡ଼ିବା ମତେ। ଦେଖନ୍ତୁ, ଆପଣ କହୁଛନ୍ତି ତୁମ ପାଖରେ ଆଉ କିଛି ଅଲଗା ପ୍ରଶ୍ନ ଅଛି କି? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କଲି, ତୁମ ପାଖରେ ଏହା ଛଡା ଆଉ କିଛି, ଏଲ୍ସ ଛଡା ଆଉ କିଛି ଅଲଗା କ୍ୱେଶ୍ଚିନ୍ ଅଛି କି? ତ ମୋର ବାକ୍ୟ ହେଇଯିବ ପିଲାମାନେ, ତୁମ ପାଖରେ ଅଛି କି? Do you have, है ନା? Do you have any other question? Do you have any other question? ତୁମ ପାଖରେ ଆଉ କିଛି ଅଲଗା ପ୍ରଶ୍ନ ଅଛି କି? ଡିଫରେଣ୍ଟ କ୍ୱେଶ୍ଚିନ୍ କିଛି ଅଛି କି? ଅନ୍ୟ ପ୍ରଶ୍ନ କିଛି ଅଛି କି? ତ ମୋର ସେଣ୍ଟେନ୍ସ ହେଇଯିବ ପିଲାମାନେ, do you have any other question? Do you have any other color? ତୁମ ପାଖରେ ଆଉ କିଛି ଅଲଗା କଲର ଅଛି କି? ତ ଆପଣ ସେଣ୍ଟେନ୍ସ ମଧ୍ୟ ଏମିତି କହିପାରିବେ ଯେତେବେଳେ ଏଇଭଳିଆ ସେନ୍ସରେ ବାକ୍ୟ କହୁଛନ୍ତି। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଗୋଟେ ଏକ୍ସାମ୍ପଲ ନେଇଛି ମୁଁ ଏଠି। ତୁମ ପାଖରେ ଏହି ପ୍ରକାରର ଅଲଗା ରଙ୍ଗ ଅଛି କି, ବା ଏଇ ଟାଇପର ଆଉ କିଛି ଅଲଗା ରଙ୍ଗ ଅଛି କି? ବେଳେ ବେଳେ ଆପଣ ଦୋକାନକୁ ଯାଇଥାନ୍ତି, ଆପଣ ଖୋଜନ୍ତି ସେଇ କ୍ୱାଲିଟିର ଆଉ କିଛି ଅଲଗା ରଙ୍ଗ ଅଛି କି, ବୁଝିପାରୁଛନ୍ତି? ମାନେ ସେମ୍ ଟାଇପର ଡିଫରେଣ୍ଟ କଲର ବାବଦରେ ପଚାରିବାକୁ ଚାହୁଁଛନ୍ତି, ତ ସେଠି ମଧ୍ୟ ଆପଣ ଅଦର ୱାର୍ଡ ୟୁଜ କରିପାରିବେ। ସେଣ୍ଟେନ୍ସ କେମିତି କହିବା? ତୁମ ପାଖରେ ଏହି ପ୍ରକାର ଅଲଗା ରଙ୍ଗ ଅଛି କି? ତ ସେଣ୍ଟେନ୍ସ ହବ ପିଲାମାନେ, Do you have any other color? Do you have any other color of this type? ଏଇ ଟାଇପର କିଛି ଅଲଗା ରଙ୍ଗ ଅଛି କି? Do you have any other color of this type? ଜାଣିପାରିଲେ ପିଲାମାନେ? ସୋ ଏଠି ଆପଣ ମାନେ କଣ ୟୁଜ କଲେ? ଅଦର ୱାର୍ଡ ୟୁଜ କଲେ। ଏଇ ଅଦର ସହିତ ଆଉ ଗୋଟେ ୱାର୍ଡ ଆସିଯାଇଥାଏ, ଯାହାକି ଆପଣମାନଙ୍କୁ କନଫ୍ୟୁଜ କରେଇ ଦେଇଥାଏ। ସେଇଟା ହଉଛି ପିଲାମାନେ ଅଦର୍ସ। ଚାଲନ୍ତୁ ତାକୁ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଅଦର୍ସ ୱାର୍ଡକୁ ଆପଣମାନେ କୋଉଠି ୟୁଜ କରିବେ? ଅଦର୍ସର ଓଡ଼ିଆ ମିନିଂ ଯଦି ଦେଖିବେ, କୋଉଠି ନା କୋଉଠି ଆସୁଛି ପିଲାମାନେ ଅନ୍ୟମାନେ। କଣ ଆସୁଛି? ଅନ୍ୟମାନେ। ଅନ୍ୟମାନେ କହିଲେ କଣ ଆମେ ପିପଲ କେସରେ, ଲୋକମାନଙ୍କ କେସରେ ୟୁଜ କରିବା କେବଳ? ନାହିଁ ପିଲାମାନେ, ଆପଣମାନେ ବୋଥ ପିପଲ କେସରେ ୟୁଜ କରିପାରିବେ, ଥିଙ୍ଗସ୍ କେସରେ ମଧ୍ୟ ୟୁଜ କରିପାରିବେ। ମାନେ ଯଦି ମୁଁ ଆପଣମାନଙ୍କୁ କହେ other people or other things, okay, other things କେସରେ ଆପଣମାନେ ୟୁଜ କରିପାରିବେ କୋଉ ୱାର୍ଡଟିକୁ? ଏଇ ଅଦର୍ସ ୱାର୍ଡଟିକୁ। ଗୋଟେ ଗୋଟେ ଏକ୍ସାମ୍ପଲ ଦେଇଛି, ଆପଣମାନଙ୍କୁ କ୍ଲିୟର ହେଇଯିବ। ଦେଖନ୍ତୁ ଫର୍ଷ୍ଟ ଏକ୍ସାମ୍ପଲ, କିଛି ଲୋକ ଆସିଲେ କିନ୍ତୁ ଅନ୍ୟମାନେ ସେମିତି ଦେଖୁଛନ୍ତି। କିଛି ଲୋକ ଆସିଲେ, ବଟ୍ ଅନ୍ୟମାନେ ସେମିତି ଦେଖୁଛନ୍ତି କିମ୍ବା ସେମିତି ଭାବୁଛନ୍ତି। ଆମେ ବେଳେବେଳେ ଏମିତି ବାକ୍ୟ କହିଥାଉ। ଯେମିତିକି ମୁଁ ଯଦି ଆପଣମାନଙ୍କୁ କହିବି, ବହୁତ ପିଲାମାନଙ୍କର ତ ଇଣ୍ଟରେଷ୍ଟ ରହିଛି ଇଂରାଜୀ ଶିଖିବା ପାଇଁ। କିଛି ପିଲା ତୁରନ୍ତ ଆକ୍ସନ ନେଉଛନ୍ତି, ଶିଖୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି, ସବୁଦିନ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ନଲେଜ ହେଲାଣି। ଯେମିତିକି ମୋର ଗୋଟେ ଷ୍ଟୁଡେଣ୍ଟ, ମୁଁ ନାଁ ନେବାକୁ ଚାହିଁବି, ଶିଶିର। ବହୁତ ଦିନ ଧରି ସେ ପୁରା ଏକଦମ ଜିରୋରେ ଥିଲେ। ଷ୍ଟେପ୍ ବାଇ ଷ୍ଟେପ୍ ସେ ସବୁଦିନ ଭିଡ଼ିଓ ଦେଖୁଛନ୍ତି। କମେଣ୍ଟରେ ଦେଖିବେ ତାଙ୍କର ହିଁ ଅଧିକ କମେଣ୍ଟ, କାହିଁକିନା ସେ ଯାହା ଦେଖୁଛନ୍ତି ତାକୁ ତୁରନ୍ତ କମେଣ୍ଟ କରୁଛନ୍ତି, ନା କି ନୋଟବୁକ୍ରେ ଲେଖୁଛନ୍ତି। ବୁଝିପାରୁଛନ୍ତି? ମାନେ ମୁଁ କହୁନି ଆପଣମାନଙ୍କୁ ନୋଟବୁକ୍ରେ ଲେଖନ୍ତୁନି ବୋଲି, ବଟ୍ ସେ ଲେଖୁଛନ୍ତି ତୁରନ୍ତ କମେଣ୍ଟରେ। ମାନେ ତାଙ୍କୁ ଯୋଉଠି ଟାଇମ୍ ମିଳିଲା ସେଇଠି ହିଁ ସେ ଲେଖି ଦଉଛନ୍ତି। ତାଙ୍କୁ ଜଣା ଅଛି ଯେ କମେଣ୍ଟ ବକ୍ସ ପଡି ରହିଛି, ତ ମୁଁ ଏଇଠି ବି ଲେଖିପାରିବି। ତ ସେ ଲେଖୁଛନ୍ତି, ପ୍ରାକ୍ଟିସ କରୁଛନ୍ତି। ଆଉ ଦେଖନ୍ତୁ ଏବେ ତାଙ୍କର ସେଣ୍ଟେନ୍ସ ଆଉ ପୂର୍ବ ଭିଡିଓ ଯାଆନ୍ତୁ, ଦେଖନ୍ତୁ ତାଙ୍କର କମେଣ୍ଟ କେତେ ଫରକ। ସେ ବହୁତ ଡେଭଲପ କରିସାରିଲେଣି ଆଉ ଆଗକୁ ମଧ୍ୟ ସେମିତି କରିଚାଲିବେ ବୋଲି ମୋର ଆଶା, କାହିଁକିନା ସେ କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ଶିଖୁଛନ୍ତି। ତ ଆପଣମାନେ ମଧ୍ୟ ଯଦି କଣ୍ଟିନ୍ୟୁଅସଲି ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବେ, ତ ଆପଣମାନେ ମଧ୍ୟ ଶିଖିପାରିବେ। ସୋ ମୋର କହିବାର ଅର୍ଥ ହଉଛି, କିଛି ପିଲା ତ ଆକ୍ସନ ନଉଛନ୍ତି, ଯାହାଫଳରେ ସେ ସକ୍ସେସ୍ ହେଇପାରୁଛନ୍ତି, ଆଗକୁ ଯାଇପାରୁଛନ୍ତି, ଯୋଉ ଲେଭେଲରେ ଥିଲେ ସେଇ ଲେଭେଲରୁ ଆଗକୁ ବଢି ପାରୁଛନ୍ତି। ବଟ୍ କିଛି ପିଲା ଏବେ ବି ସେମିତି ଦେଖୁଛନ୍ତି, ଆଚ୍ଛା ଓଡ଼ିଆ କନେକ୍ସନ ଅଛି, ଭଲ ପଢାଯାଉଛି, କିନ୍ତୁ ସେମିତି ଦେଖୁଛନ୍ତି, ଶିଖିବାରେ ଇଣ୍ଟରେଷ୍ଟ ନଉନାହାନ୍ତି। ବୁଝିପାରୁଛନ୍ତି? ତ ଏଇଭଳିଆ ବାକ୍ୟରେ ଆମେ ଅଦର୍ସ ୱାର୍ଡ ୟୁଜ କରିପାରିବା। କେମିତି ୟୁଜ କରିବା ପିଲାମାନେ? କିଛି ଲୋକ ଆସିଲେ, ତ ଆମେ କହିବା କିଛି ପାଇଁ ସମ୍। ପିଲାମାନେ, ଏଇ ପାର୍ଟକୁ ଆମେ ପ୍ରଥମେ ଟ୍ରାନ୍ସଲେଟ କରିବା। ସମ୍ ପିପଲ କେମ୍, ଆସିଲେ, ପାଷ୍ଟ ସିମ୍ପଲ ରହିଛି, ତ ଆମେ ଲେଖିଲେ କିଛି ଲୋକ ଆସିଲେ, ସମ୍ ପିପଲ କେମ୍।
କିନ୍ତୁ ପାଇଁ ଆମେ ୟୁଜ କରିଦବା ବଟ୍ ପିଲାମାନେ। କିନ୍ତୁ ଅନ୍ୟମାନେ ସେମିତି ଦେଖୁଥାନ୍ତି ବା ସେମିତି ଦେଖୁଛନ୍ତି, ତ ସେଣ୍ଟେନ୍ସ ହେଇଯିବ ବଟ୍ ଅଦର୍ସ, କାହିଁକି ନା ଆମେ ବହୁତ ସାରା ଲୋକଙ୍କ କଥା କହୁଛେ। But others are still watching, ଏବେ ବି ଦେଖୁଛନ୍ତି, ବୁଝିପାରୁଛନ୍ତି? ତ ଆମେ କହିପାରିବା still watching. Others are still watching, ଏବେ ବି ଦେଖୁଛନ୍ତି, ବୁଝିପାରିଲେ? କିଛି ଆକ୍ସନ ନାହିଁ। ନେକ୍ସଟ ଦେଖନ୍ତୁ, କିଛି ଫଳ ଭଲ ଅଟେ କିନ୍ତୁ ଆଉ ସବୁ ସଢା ଅଟେ। ବହୁତ ସାରା ଫଳ ଥୁଆ ହେଇଛି ଗୋଟେ ବାସ୍କେଟରେ, ତ ମୁଁ କହୁଛି କି କିଛି ଫଳ ତା ଭିତରୁ ଭଲ ଅଟେ, ଆଉ କିଛି ସଢା ଅଟେ ବା ଖରାପ ହେଇଯାଇଛି। ତ ସେଣ୍ଟେନ୍ସ କେମିତି ହବ ପିଲାମାନେ? କିଛି ଫଳ ଭଲ ଅଟେ, ତ ଆମେ ଏଇ ପାର୍ଟକୁ ପ୍ରଥମେ ଲେଖିବା ସମ୍ ଫ୍ରୁଟ୍ସ, है ନା? ସମ୍ ଫ୍ରୁଟ୍ସ ଆର୍ ଫ୍ରେଶ ଆପଣ କହିପାରିବେ କିମ୍ବା ଗୁଡ୍ କହିପାରିବେ, ଯାହା ବି ଆପଣ ୟୁଜ କରୁଛନ୍ତି କରନ୍ତୁ। So some fruits are fresh but, କିନ୍ତୁ, ବଟ୍ ଅଦର୍ସ, ଏଠି ଆମେ ଆଉ ସବୁ ବା ଅନ୍ୟ ଗୁଡ଼ିକ ପାଇଁ କଣ ୟୁଜ କରିବା ପିଲାମାନେ? ଅଦର୍ସ। ଅଦର୍ସ ଆର୍ ରଟେନ୍, है ନା? ଅନ୍ୟ ଗୁଡ଼ିକ ସଢା ଅଟେ ବା ସଢି ଯାଇଛି, ଯାହା ବି ଆପଣ କହିବା ପାଇଁ ଚାହୁଁଛନ୍ତି। Some fruits are fresh but others are rotten. ଏଠି ମଧ୍ୟ ଅଦର୍ସ ୱାର୍ଡ ଆପଣ ୟୁଜ କଲେ ଅନ୍ୟ ଗୁଡ଼ିକ ବା ଆଉ ସବୁ ପାଇଁ, ବୁଝିପାରୁଛନ୍ତି? ବା ବାକି ସବୁ ପାଇଁ, ଆଉ ଅନ୍ୟ ଗୁଡ଼ିକ କଣ ହେଇଯାଇଛି? ନଷ୍ଟ ହେଇଯାଇଛି। Others are rotten. ଜାଣିପାରିଲେ ଅଦର୍ସକୁ ଆପଣ କେମିତି ପିପଲ ସେନ୍ସରେ ଆଉ ଥିଙ୍ଗ ସେନ୍ସରେ ୟୁଜ କରିପାରିବେ? ବଡ କନଫ୍ୟୁଜନ କ୍ଲିୟର ହେଇଗଲା। ସୋ ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ କ୍ଲାସକୁ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା, ଏହା ସହିତ ଆଉ ଗୋଟେ କନଫ୍ୟୁଜିଂ ୱାର୍ଡ ଥାଏ, ସେଟା ହଉଛି ଆନାଦର। ଆନାଦରକୁ ଆପଣ ମାନେ କେମିତି ୟୁଜ କରିବେ ଆଉ କୋଉଠି ୟୁଜ କରିବେ, ଏକ୍ସାମ୍ପଲ ଦେଖନ୍ତୁ ପିଲାମାନେ। ନେକ୍ସଟ ଆମର ଯୋଉ ୱାର୍ଡ ହଉଛି ଆନାଦର। ଆନାଦରର ଅର୍ଥ କଣ ଆସିଥାଏ? ଆନାଦରର ଅର୍ଥ ମଧ୍ୟ ସେଇ ଅନ୍ୟଟି ଆସିଥାଏ, ମାନେ ଆଉ ଗୋଟେ। ଯଦି ଆପଣ ଦେଖିବେ, ଏହାର ଓଡ଼ିଆ ମିନିଂ କଣ ଦେଇଥାଏ ଜାଣିଛନ୍ତି? ଆଉ ଗୋଟିଏ। ଆଉ ଗୋଟିଏ ମାନେ ଆପଣ ଏଇ ଆନାଦର ୱାର୍ଡଟିକୁ କେତେବେଳେ ୟୁଜ କରିବେ? ଯେତେବେଳେ ଆପଣ ଆଉ ଗୋଟେ ଅଧିକ କଥା କହୁଛନ୍ତି କିମ୍ବା ଆଡିସନାଲ ୱାନ୍ କଥା କହୁଛନ୍ତି, ଆଉ ଗୋଟେ ଏକ୍ସଟ୍ରା ଆଡ କରୁଛନ୍ତି, ତ ସେତେବେଳେ ଆପଣ ଆନାଦର ୱାର୍ଡଟିକୁ ୟୁଜ କରିବେ। ଏକ୍ସାମ୍ପଲ ନେଇଛି ଦେଖନ୍ତୁ ପିଲାମାନେ, ମୁଁ ଆଉ କପେ ଚା ନେବା ପାଇଁ ଚାହିଁବି, ମାନେ ମୁଁ ଗୋଟେ କପ୍ ଚା ଅଲରେଡି ନେଇ ସାରିଛି, ତ ମୁଁ କହୁଛି କି ମତେ ଭଲ ଲାଗିଲା, ତ ମୁଁ ଆଉ ଗୋଟେ କପ୍ ଚା ନେବା ପାଇଁ ଚାହିଁବି। ତ ମୁଁ ଦୋକାନ ଯାଇଛି କିମ୍ବା ରେଷ୍ଟୁରାଣ୍ଟ ଯାଇଛି, ଯୁଆଡେ ବି ଯାଇଛି, ତ ମୁଁ କହୁଛି ଆପଣଙ୍କ ଘରକୁ ସପୋଜ ଯାଇଛି, ତ ମତେ ଆପଣଙ୍କ ଚାଟା ଭଲ ଲାଗିଲା, ତ ମୁଁ କହୁଛି କି ମୁଁ ଆଉ ଗୋଟେ କପ୍ ଚା ନେବା ପାଇଁ ଚାହିଁବି। ତା ମାନେ ମୋର ଇଚ୍ଛାକୁ ମୁଁ ପ୍ରକାଶ କଲି, ବୁଝିପାରୁଛନ୍ତି? ତ ମୁଁ ସେଣ୍ଟେନ୍ସ କେମିତି କହିବି ପିଲାମାନେ? ମୁଁ ସେଣ୍ଟେନ୍ସ କହିବି ପିଲାମାନେ, ମୁଁ ଆଉ କପେ ଚା ନେବା ପାଇଁ ଚାହିଁବି, ତ I would like to take another cup of tea. I would like to take another cup of tea. ମୁଁ ଆଉ କପେ ଚା ନେବା ପାଇଁ ଚାହିଁବି। I would like to take another cup of tea. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ଆଉ ଖଣ୍ଡେ କେକ୍ ନେଇପାରେ କି? ମୁଁ ଖଣ୍ଡେ କେକ୍ ନେଇଥିଲି, ମତେ ଭଲ ଲାଗିଲା, ତ ମୁଁ ଆଉ ଖଣ୍ଡେ କେକ୍ ନେଇପାରେ କି? ବା ମୁଁ ତା ସାଙ୍ଗରେ କଣ କରୁଛି? ଆଡ କରିବା ପାଇଁ ଚାହୁଁଛି, ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ହବ ପିଲାମାନେ, Can I take another piece of cake? Can I take another piece of cake? ମୁଁ ଆଉ ଖଣ୍ଡେ କେକ୍ ନେଇପାରେ କି? ଜାଣିପାରିଲେ ପିଲାମାନେ? ସୋ ଆପଣମାନେ ଜାଣିପାରିଲେ ଅଦର କୋଉଠି ୟୁଜ୍ କରିବେ, ଅଦର୍ସ କୋଉଠି ୟୁଜ୍ କରିବେ, ଏଲ୍ସ କୋଉଠି ୟୁଜ୍ କରିବେ ଆଉ ଆନଦର କୋଉଠି ୟୁଜ୍ କରିବେ। ଏମିତି ଆଉ ଗୋଟେ କନଫ୍ୟୁଜନ ମଧ୍ୟ ଆପଣଙ୍କ ମାଇଣ୍ଡରେ ନିହାତି ଥିବ ଯେ ୱାରେଣ୍ଟି କୋଉଠି ୟୁଜ୍ କରିବେ, ଗ୍ୟାରେଣ୍ଟି କୋଉଠି ୟୁଜ୍ କରିବେ, କାହିଁକି ନା ୱାରେଣ୍ଟି ଗ୍ୟାରେଣ୍ଟି ଦୁଇଟାକ ଏକା ଲାଗେ, ବଟ୍ ପିଲାମାନେ ଏକା ନଥାଏ। ସୋ ଚାଲନ୍ତୁ ତା ବିଷୟରେ ମଧ୍ୟ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ୱାରେଣ୍ଟି ଆଉ ଗ୍ୟାରେଣ୍ଟି ଏକା ଭଳି ଲାଗିଥାଏ, ବଟ୍ ଡିଫରେଣ୍ଟ ମିନିଂ ପିଲାମାନେ। ୱାରେଣ୍ଟିକୁ ଆପଣ ଯୋଉଠି ୟୁଜ୍ କରିପାରିବେ, ଗ୍ୟାରେଣ୍ଟିକୁ ଆପଣ ସେଇଠି ୟୁଜ୍ କରିପାରିବେନି। ୱାରେଣ୍ଟିର ଅର୍ଥ କଣ ହେଇଥାଏ ପିଲାମାନେ? ୱାରେଣ୍ଟିର ଅର୍ଥ ହେଇଥାଏ ଆପଣଙ୍କୁ କିଛି ଗୋଟେ ପ୍ରତିଜ୍ଞା ଦିଆଯାଏ, ଆପଣ କୌଣସି ବି ଜିନିଷ ଆଣୁଛନ୍ତି ତ ତାକୁ ଆପଣ ଚାହିଁଲେ ବଦଳେଇ ପାରିବେ, ମାନେ ରିପ୍ଲେସ୍ କରେଇ ପାରିବେ କିମ୍ବା ରିପେୟାର କରିପାରିବେ, ମରାମତି କରିପାରିବେ। ତା ପାଇଁ ଆପଣଙ୍କୁ ଗୋଟେ ପ୍ରମିଜର ଗୋଟେ କଣ ଆପଣ କହିପାରନ୍ତି, ଗୋଟେ ପ୍ରୁଫ ଦିଆଯାଇପାରେ, ଦିଆଯାଏ, ମାନେ ଗୋଟେ କାର୍ଡ ଟାଇପର ଦିଆଯାଏ। ଯେମିତି ଆପଣମାନେ ଦେଖିଥିବେ, ଆପଣଙ୍କର ଇଲେକ୍ଟ୍ରୋନିକ ଜିନିଷ ହଉ, ଯାହା ବି ଆପଣ ସ୍ମଲ୍ ଗ୍ୟାଜେଟ ଆଣୁଛନ୍ତି କିମ୍ବା ବଡ ବଡ ଜିନିଷ ଆଣୁଛନ୍ତି, ତାର ଆପଣଙ୍କୁ ଗୋଟେ ୱାରେଣ୍ଟି କାର୍ଡ ମିଳୁଛି, ମାନେ ଗୋଟେ ପ୍ରମିଜର ଆପଣ କହିପାରନ୍ତି ଗୋଟେ ପ୍ରୁଫ୍ ମିଳୁଛି। ତ ଯାହାଫଳରେ ଆପଣ ଯଦି ଆପଣଙ୍କ ସେଇ ଟାଇମ୍ ଲିମିଟ୍ ଦିଆଗଲା, ସେଇ ଟାଇମ୍ ଭିତରେ ଯଦି ଆପଣଙ୍କର ଜିନିଷ ଖରାପ ହେଇଯାଉଛି, ଆପଣ ତାକୁ ରିପ୍ଲେସ୍ କରେଇ ପାରିବେ କିମ୍ବା ରିପେୟାର କରେଇ ପାରିବେ, ଯାହାଟା ସେଇ ୱାରେଣ୍ଟି କାର୍ଡରେ ଲେଖାଯାଇଥିବ। ସପୋଜ ଆପଣ ଗୋଟେ ଫ୍ୟାନ୍ଟେ ଆଣିଲେ, ତ ଆପଣଙ୍କର ୱାରେଣ୍ଟି ଅଛି, ଟାଇମ୍ ଲିମିଟ୍ ଗୋଟେ ବର୍ଷ। ବୁଝିପାରୁଛନ୍ତି ଯେ ଆପଣଙ୍କ ଗୋଟେ ବର୍ଷ ଭିତରେ ଯଦି ଫ୍ୟାନ୍ ଖରାପ ହେଇଯାଉଛି, ତ ଆପଣ କ'ଣ ୱାରେଣ୍ଟି କାର୍ଡ ଅଛି, ତ ଆପଣ ରିପେୟାର କରିପାରିବେ। ତାମାନେ ସେଇ ପେପର ଦେଖେଇକି ଆପଣ ରିପେୟାର କରେଇ ପାରିବେ, ଆପଣଙ୍କୁ ୱାରେଣ୍ଟି ଦିଆଗଲା। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ସପୋଜ ଆପଣ ମୁଁ କହିବି କି ଏଇ ଫ୍ୟାନର ୱାରେଣ୍ଟି ରହିଛି ଗୋଟେ ବର୍ଷ, ତ ସେଣ୍ଟେନ୍ସ ହବ ପିଲାମାନେ, ଦ ୱାରେଣ୍ଟି ହଁ ନା, the warranty of this fan is one year. You can repair within one year. ଗୋଟେ ବର୍ଷ ଭିତରେ ଆପଣ ଏଇ ଫ୍ୟାନକୁ ରିପେୟାର କରେଇ ପାରିବେ। ବୁଝିପାରୁଛନ୍ତି? ସେମିତି ଯଦି ଆପଣ ଦେଖିବେ ଗ୍ୟାରେଣ୍ଟି ପିଲାମାନେ, ଗ୍ୟାରେଣ୍ଟିରେ ଆପଣଙ୍କୁ କିଛି ପ୍ରମିସ୍ କରାଯାଏ, ବଟ୍ ଏଥିରେ କିଛି କାର୍ଡ ଫାର୍ଡ ମିଳେନି। ବୁଝିପାରୁଛନ୍ତି? ଗ୍ୟାରେଣ୍ଟି ମାନେ କ'ଣ? ଗୋଟେ ମାନେ ପ୍ରତିଶ୍ରୁତି ଦିଆଯାଏ, ଗୋଟେ ପ୍ରମିସ୍ କରାଯାଏ ଯେ ହଁ, ଆପଣଙ୍କୁ ସାଟିସ୍ଫିକେସନ ମିଳେ। ବୁଝିପାରୁଛନ୍ତି? ସାଟିସ୍ଫିକେସନ ଆପଣ କହିପାରିବେ, ସାଟିସ୍ଫିକେସନ, ଆତ୍ମସନ୍ତୁଷ୍ଟି ଦିଆଯାଏ, ଆତ୍ମସନ୍ତୁଷ୍ଟି ଆପଣଙ୍କୁ ମିଳେ। ଯେମିତିକି ସପୋଜ ଆପଣ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚୁଛନ୍ତି, ଆପଣ କିଛି ଗୋଟେ ନୂଆ ଡିଶ୍ଟେ ଅର୍ଡର କରୁଛନ୍ତି, ତ ଆପଣ କହୁଛନ୍ତି ଏଟା ଭଲ ଭଲ ଲାଗିବ ନା, ଟେଷ୍ଟି ଲାଗିବ ନା? ତ ଆପଣଙ୍କୁ ୱେଟର କହିଲା କି ହଁ, ଏଇଟା ବହୁତ ପପୁଲାର ଚାଲିଛି ଆଉ ଏଇ ଡିଶ୍ଟା ସମସ୍ତଙ୍କୁ ଭଲ ଲାଗୁଛି, ତ ଆପଣଙ୍କୁ ମଧ୍ୟ ଭଲ ଲାଗିବ। I guarantee you, I guarantee you, ଆପଣଙ୍କୁ ମଧ୍ୟ ଟେଷ୍ଟି ଲାଗିବ। ତ ସେଠି ଗ୍ୟାରେଣ୍ଟି ୱାର୍ଡ ୟୁଜ୍ କରିପାରିବେ। କିମ୍ବା ଆପଣ ଗୋଟେ ଦୋକାନ ଯାଇଛନ୍ତି ସାର୍ଟଟା ଆଣିବା ପାଇଁ, ଏଇଟା ତ ଭଲ ଚାଲିବ ନା, ଲମ୍ବା ସମୟ ଚାଲିବ ନା, ଅଧିକ ଦିନ ଲାଷ୍ଟ କରିବ ନା? ତ ଦୋକାନୀ କହୁଛି କି ହଁ, ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି, ଏ କପଡ଼ାଟା ବହୁତ ଦିନ ଚାଲିବ। I guarantee you this cloth will last long. ଏମିତି ମଧ୍ୟ ଆପଣଙ୍କର ସେଣ୍ଟେନ୍ସ ହେଇଯିବ। ତ ଗ୍ୟାରେଣ୍ଟି ଅର୍ଥ କ'ଣ? ଏଠି ଆପଣଙ୍କୁ କିଛି କାର୍ଡ ମିଳିଲାନି, ବଟ୍ କେବଳ ପ୍ରମିସ୍, ଗୋଟେ ସାଟିସ୍ଫିକେସନର ଗୋଟେ ପ୍ରମିସ୍ ମିଳିଲା। ବୁଝିପାରିଲେ? ସୋ ସପୋଜ ଯେମିତି ମୁଁ ଆପଣମାନଙ୍କୁ କହିଲି, ତ I guarantee, okay, I guarantee you this, ଯାହା ବି ଆପଣଙ୍କର, this shirt, this pant, this shoes, ଯାହା ବି, this shirt will last long. ଇଏ ସାର୍ଟଟା ଲମ୍ବା ସମୟ ଚାଲିବ, I guarantee you. ବୁଝିପାରିଲେ? ସୋ ଇଏ ଥିଲା guarantee versus warranty. I think ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ୱାର୍ଡକୁ ଭଲ ଭାବରେ ଜାଣି ସାରିଛନ୍ତି ଆଉ ଆପଣମାନେ କହିବା ଆଉ ଲେଖିବା ଆଉ ଇଂରାଜୀରେ କେବେ ବି ଏଇସବୁ ୱାର୍ଡକୁ ନେଇକି କନଫ୍ୟୁଜ ହେବେନି। ସଠିକ ଭାବରେ କହିବା ଆଉ ସଠିକ ଭାବରେ ମଧ୍ୟ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିଦେଇ ପାରିବେ ଲେଖିଲା ବେଳେ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।